ଜୟ ଜଗନ୍ନାଥ, ଜୟ ମା ଶାରଳା। ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଆଦି ଛୋଟ କଳାକାର ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। କେମିତି ଆପଣମାନଙ୍କର ଆଶୀର୍ବାଦ ଯେମିତି ଦେଇ ଆସୁଛନ୍ତି, ସେମିତି ଆଗକୁ ମଧ୍ୟ ଦେଇ ଆସିବେ। ଆମେ ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ଅଛୁ ଏବଂ ଗୋଟେ ସୁନ୍ଦର ଜିନିଷ ଆପଣମାନଙ୍କ ସହିତ ଘୋଷଣା କରିବାକୁ ଚାହିଁବି କି RCN ଭକ୍ତି, ଆପଣମାନେ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ମୋତେ ଜାଣିବାର ସୁଯୋଗ ପାଇଲେ, ଏତେ ସାରା ଭ୍ୟୁଜ୍ ଆପଣମାନେ ଦେଲେ, ଆପଣମାନଙ୍କର ଭଲ ପାଇବା ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ବହୁତ ଆଗକୁ ନେଲେ, ସେହିପରି ଭାବରେ ଆଉ ଗୋଟେ ନୂଆ ଅବଦାନ ଆପଣମାନଙ୍କ ପାଇଁ ନେଇ ଆସୁଛନ୍ତି RCN ଭକ୍ତି। RCN ଭକ୍ତିର ବାପି ଭାଇ ଯିଏ ହେଉଛନ୍ତି ବହୁତ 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 ବଡ଼ ହାତ ମୋ ଉପରେ, ଭଗବାନଙ୍କ ରୂପେ ଯିଏ ଅଛନ୍ତି ସେ ବାପି ଭାଇ। ତାଙ୍କ ବିଷୟରେ କ'ଣ କହିବି? ଓଡ଼ିଶାରେ ପ୍ରଥମ ଥର ଆଣ୍ଡ ଭାରତରେ ବୋଧେ ପ୍ରଥମ ଥର ଗୋଟେ ଭିଜୁଆଲି ଚ୍ୟାଲେଞ୍ଜ, ମାନେ ଜଣେ ଦୃଷ୍ଟିବାଧିତ, ଦୃଷ୍ଟିହୀନ ପିଲା ନିଜେ ଗାଇବା ଏବଂ ନିଜେ ଅଭିନୟ କରିବା ବୋଧ ହୁଏ ପ୍ରଥମ ଏଇଟା ସମ୍ଭବ ହେଇପାରିଛି। କେବଳ କହିବି ଜଣଙ୍କ ପାଇଁ ନୁହଁ, ଦୁଇ ଜଣଙ୍କ ପାଇଁ, କିନ୍ତୁ ଗୋଟିଏ ନା, ସିଏ ହେଉଛନ୍ତି RCN ଭକ୍ତିର ଓନର୍ ବାପି ଭାଇ ଏବଂ ଆମର ଡିରେକ୍ଟର ବାପି ଭାଇ, ଯାହାଙ୍କର ଅନେକ ଗୀତ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଏଇ ଯେଉଁ ଚେଷ୍ଟା, ଏଇ ଯେଉଁ ପ୍ରଚେଷ୍ଟା, ମୋ ଭଳି ଜଣେ କ'ଣ କହିବି, ସମ୍ପୂର୍ଣ୍ଣ ଡିଫରେଣ୍ଟ ପ୍ରକାରର ଗୋଟେ ପିଲାକୁ ନେଇ ଅଭିନୟ କରିବା ଏବଂ ତାକୁ ସୁଚାରୁ ରୂପେ ଆଗକୁ ନେବା ପାଇଁ ଚେଷ୍ଟା କରିବା ପାଇଁ ଅନେକ ଅନେକ ଧନ୍ୟବାଦ ଦେବାକୁ ଚାହିଁବି ଦୁଇ ବାପି ଭାଇଙ୍କୁ, ମୋର ବହୁତ ନିଜର, ମୋ ବଡ଼ ଭାଇ ସଦୃଶ, ଏବଂ DOP ଆମର ଯିଏ ରାଜା ଭାଇ ଥିଲେ, ତାଙ୍କୁ ବି ବହୁତ ଧନ୍ୟବାଦ। ଆପଣମାନଙ୍କୁ ଏତିକି ଏତିକି ଅନୁରୋଧ କରିବି କି ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ଶୁଭକାମନା ଦିଅନ୍ତୁ ଏବଂ ଏଇ ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣଙ୍କ ଫେସବୁକ୍, ଇନଷ୍ଟା ଏବଂ ଟ୍ୱିଟରରେ। ଆଉ ଏଇଟା ସମସ୍ତଙ୍କୁ ଜଣାନ୍ତୁ କି ଓଡ଼ିଶାରେ ପ୍ରଥମ ଥର RCN ଭକ୍ତି ଏମିତି ଗୋଟେ ଚ୍ୟାଲେଞ୍ଜ ହାତକୁ ନେଇଛି, ଯାହାଦ୍ୱାରା କି ସେ ପ୍ରୁଫ୍ କରିବାକୁ ଚାହୁଁଛି କି ୟେସ୍, ସମସ୍ତେ ସବୁ ଜିନିଷ କରିପାରିବେ, କିନ୍ତୁ ତାର ପଛରେ କିଛି ଲୋକଙ୍କର ସାହାଯ୍ୟ ଏବଂ ଅବଦାନ ରହିବା ନିହାତି ଆବଶ୍ୟକ। ତେଣୁ ଏଇ ବାର୍ତ୍ତା ସହିତ ଆପଣମାନଙ୍କୁ ନିହାତି କହିବି କି ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଭିଡ଼ିଓ ରିଲିଜ୍ ହେବ। ଆପଣମାନେ ଭିଡ଼ିଓକୁ ଦେଖିବେ ଏବଂ ବହୁତ ସାରା ଭଲ ପାଇବା ଦେବେ। Please, please, please like, share, subscribe କରିବାକୁ ଜମା ବି ଭୁଲିବେନି। ଭିଜିଟ୍ କରିବାକୁ ଭୁଲିବେନି RCN TV, RCN media and RCN ଭକ୍ତି, ଯେଉଁଥିରେ କି ଆପଣମାନେ ମୋର କଣ୍ଟେଣ୍ଟ ରେଗୁଲାରଲି ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଆପଣମାନଙ୍କୁ ଶଙ୍ଖରେ ଘୋଡ଼େଇ ଚକ୍ର ଆଢ଼ୁଆଳ କରି ରଖିଥାନ୍ତୁ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଏ ପ୍ରାର୍ଥନା।